ଏଫଏମ୍ କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ ଘଟଣାରେ ବାଲେଶ୍ୱରରୁ ଦିଲ୍ଲୀ ଯାଏଁ ହଲଚଲ। ବିଜେପି ସରକାର ବିରୋଧରେ ଆକ୍ରମଣ ତୀବ୍ର କରିଛନ୍ତି ବିରୋଧୀ। ଗ୍ରାଉଣ୍ଡରେ ପ୍ରତିବାଦ କରିବା ସହ ମୁଖ୍ୟ କାର୍ପଟଦାରଙ୍କ ବିରୋଧରେ ଆକ୍ସନ ପାଇଁ ଦାବି କରିଛି ବିଜେଡି। ସେପଟେ ଦିଲ୍ଲୀ ମୁଖ୍ୟାଳୟରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ ଏବଂ ଘଟଣାର ବିଚାର ବିଭାଗୀୟ କିମ୍ବା ସିବିଆଇ ତଦନ୍ତ ଦାବି କରିଛି ଦଳ। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କାହାକୁ ବି ଛଡ଼ାଯିବନି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ। ଆଉ ବିଜେପି କହିଛି, ଛାତ୍ରୀଙ୍କୁ ଆତ୍ମହତ୍ୟା କରିବାକୁ ଛାତ୍ର କଂଗ୍ରେସ ନେତାମାନେ ଉସୁକାଇବାର ପ୍ରମାଣ ସୋସିଆଲ ମିଡିଆରେ ଆସି ସାରିଛି।
ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ତେଜିଛି ରାଜନୀତି। ବାଲେଶ୍ୱରରୁ ଦିଲ୍ଲୀ ଯାଏ କୋଳାହଳ, ବିରୋଧୀଙ୍କ ଆଟାକ୍ ଏବଂ ଶାସକ ଦଳର କାଉଣ୍ଟର। ଘଟଣା ଘଟିଥିବା ବାଲେଶ୍ୱର ଏଫଏମ୍ କଲେଜ ଗେଟ୍ ସମ୍ମୁଖରେ ଆଜି ବିକ୍ଷୋଭ କରିଥିଲା ବିଜେଡି। ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ବିଧାୟକ, ସାଂସଦଙ୍କ କୁଶପୁତ୍ତଳିକା ଦାହ କରି ହୋହଲ୍ଲା କରିଥିଲା ଦଳ। ଘଟଣା ପଛରେ ଥିବା କାର୍ପଟଦାରଙ୍କୁ ଗିରଫ କରିବା ପାଇଁ ଦାବି କରିଛି ଦଳ ଏବଂ ଯେଉଁମାନେ ଛାତ୍ରୀଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ, ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ପାଇଁ କହିଛି ଛାତ୍ର ବିଜେଡି।
ଆପଣ ଦେଖିଥିବେ, ସାହସୀ ଝିଅ ଏତେ ଦିନ ଲଢି କରି ଲଢେଇ କରି କରି ନ୍ୟାୟ ମାଗି ମାଗି ଶେଷରେ ଆତ୍ମହତ୍ୟା ଉଦ୍ୟମ କଲା। ତା ପାଇଁ ଆମେ ଠିଆ ହେଇଛୁ। ପ୍ରତି ଜଣକୁ ଆମେ ଏଠି ମୁଖ ବାହାର କରିବୁ। ଏଠି କେବଳ ପ୍ରିନ୍ସିପାଲ ଆଉ ସେ ଯୋଉ ଅଭିଯୁକ୍ତ ପ୍ରଫେସର ନୁହେଁ, ବାକି ଯୋଉମାନେ ଇନଭଲଭ ଅଛନ୍ତି ସମସ୍ତଙ୍କୁ ସମ୍ମୁଖକୁ ଆଣିବୁ।
ଯିଏ ଅଛନ୍ତି ଲେକ୍ଚରର, ତାଙ୍କ ମୁଣ୍ଡକୁ, ପ୍ରିନ୍ସିପାଲ ମୁଣ୍ଡକୁ ଠେଲି ଦେଇକି ରହିଗଲେ ହବ ନାହିଁ। ଆ ପଛରେ ଗୋଟେ ବିରାଟ ଚକ୍ରବ୍ୟୁହ ଅଛି। ସେ ଝିଅକୁ ଯୋଉମାନେ ପ୍ରବର୍ତ୍ତାଇଛନ୍ତି ଆତ୍ମହତ୍ୟା କରିବା ପାଇଁ, ତାଙ୍କ ଉପରେ ଆକ୍ସନ ହବା ଦରକାର। ତୁରନ୍ତ ସେମାନଙ୍କୁ ଗିରଫ କରିବା ଦରକାର। ସିସିଟିଭି ଦେଖନ୍ତୁ।
ସେପଟେ ବାଲେଶ୍ୱର ଘଟଣାରେ ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଧାୟିକା ସୋଫିଆ ଫିର୍ଦୌସ ଏବଂ ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଲକା ଲାମ୍ବା। ସୋଫିଆ କହିଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ମହିଳା ନିର୍ଯାତନା ବଢ଼ିବାରେ ଲାଗିଛି। ରାଷ୍ଟ୍ରୀୟ ମହିଳା ଆୟୋଗ କ'ଣ କରୁଛନ୍ତି, ଭୁବନେଶ୍ୱର ଯାଉନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ଆଉ ଘଟଣାର ନିରପେକ୍ଷତା ପାଇଁ ବିଚାର ବିଭାଗୀୟ ତଦନ୍ତ କିମ୍ବା ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ।
डिमांड करती हूं कि मुख्यमंत्री एक मॉरल ग्राउंड पे रेजिग्नेशन दे। उसके साथ जुडिशियल इंक्वायरी मस्ट है ये केस में। प्रधानमंत्री जी से भी मैं अपील करती हूं, तो आप भी इसमें इंटरफियर कीजिए और आप इसका जवाब रखिए।
ମହାମହିମ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି କହିବୁ, ଏଇ ଯୋଉ ଝିଅ ଛାତ୍ରୀ, ତା ପ୍ରତି ଉତ୍ପୀଡ଼ନ ଯେଉଁଭଳି ଭାବରେ ଜଣେ ଅଧ୍ୟାପକ କରିଛନ୍ତି, ଏ କଥାକୁ ନିଶ୍ଚିତ ଭାବରେ ତାଙ୍କୁ ଅବଗତ କରେଇବୁ। ଗୋପାଳପୁର କଥା କହିବୁ, କେଉଁଝର କଥା କହିବୁ।
ସେପଟେ ଏମ୍ସରେ ପୀଡ଼ିତାଙ୍କୁ ଭେଟିବା ପରେ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ସମ୍ପର୍କ କେଉଁ ଜାଗାରେ ପହଞ୍ଚିଲା, ଏହା ମୋତେ ଓଡ଼ିଆ ଅଭିଭାବକ ଭାବେ ଚିନ୍ତିତ କରିଛି। ଘଟଣାକୁ ଦବାଇ ଦିଆଯିବନି ଏବଂ କାହାକୁ ଛଡ଼ାଯିବନି। ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯିବ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ। ସେହିପରି ବିରୋଧୀଙ୍କୁ ଜବାବ ଦେଇ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି, ଏଫଏମ୍ କଲେଜ ଘଟଣା ପଛରେ ଛାତ୍ର କଂଗ୍ରେସର ହାତ ରହିଛି। ଆତ୍ମହତ୍ୟା କରିବାକୁ ଛାତ୍ର କଂଗ୍ରେସ ନେତାମାନେ ଉସୁକାଇବାର ପ୍ରମାଣ ସୋସିଆଲ ମିଡିଆରେ ଆସିସାରିଛି ଏବଂ ନାରୀ ନିର୍ଯାତନା ଉପରେ କଂଗ୍ରେସର କହିବାର ଅଧିକାର କେମିତି ଆସିଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ଗୁରୁ ଶିଷ୍ୟ, ଗୁରୁ ଶିଷ୍ୟାର ସମ୍ପର୍କ ଆଜି କେଉଁ ଜାଗାରେ ଏଇଟା ପହଞ୍ଚିଲା, ଏଇଟା ମୋତେ ଗୋଟେ ଓଡ଼ିଆ ଘରର ଲୋକ ଭାବେ, ଓଡ଼ିଆ ଅଭିଭାବକ ଭାବେ ମୋ ପାଇଁ ଏଇଟା ଗୋଟେ ବଡ଼ ବଡ଼ ଚିନ୍ତାର ବିଷୟ। ମୋର ପୁରା ଭରସା, ରାଜ୍ୟ ପ୍ରଶାସନ ଆଇନଗତ ଆଉ ପ୍ରଶାସନିକ ନିଶ୍ଚିତ ଭାବେ କଠୋରରୁ କଠୋରତମ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ତାର ପଦକ୍ଷେପ ନେବେ।
ଏନ୍ଏସ୍ୟୁଆଇର କାର୍ଯ୍ୟକର୍ତ୍ତାମାନେ ସୋସିଆଲ ମିଡିଆରେ ତାର ଆରୋପକୁ ମିଥ୍ୟା ବୋଲି କହୁଥିଲେ। ଅଭିଯୁକ୍ତ ଶିକ୍ଷକ ସପକ୍ଷରେ ବାହାରୁଥିଲେ, ଆତ୍ମହତ୍ୟା କରିଦେବେ ବୋଲି ସୋସିଆଲ ମିଡିଆରେ ଲେଖୁଥିଲେ। ସେମାନଙ୍କ ପ୍ରତି କଂଗ୍ରେସର କ'ଣ ଭାଷା? କଂଗ୍ରେସ ଏଥିରୁ କ୍ଷାନ୍ତ ରହିବାର ଆବଶ୍ୟକତା ଅଛି।
ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସ।